କଥାରେ ଅଛି, ଇଚ୍ଛା ଥିଲେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଏକୁ ପ୍ରମାଣିତ କରି ଦେଖେଇଛନ୍ତି ଗୋଟେ କୁନି ଝିଅ। 8 ବର୍ଷର ବିସ୍ମୟ ବାଳିକା ପରିରୂପା ମହା ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଳୋକକୁ 1 ଘଣ୍ଟାରେ ଆବୃତ୍ତି କରି ବନାଇଛନ୍ତି ଏକ ବିରଳ ରେକର୍ଡ଼। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ସେ। ଉଦଳା ବ୍ଲକର ବଳଭଦ୍ରପୁର ଗାଁର ତପନ ମାହା ଏବଂ ମମତା ମହାଙ୍କର ଝିଅ ପରିରୂପା ଘରେ ପ୍ରତିଦିନ ମା ଗୀତା ପଢ଼ୁଥିବାର ଦେଖି ମାତ୍ର 7 ବର୍ଷ ବୟସରେ ସେ ଗୀତା ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଗୀତାର 18 ଗୋଟି ଅଧ୍ୟାୟର ଗୋଟିଏ ଗୋଟିଏ ଶ୍ଲୋକ ପଢ଼ିବା ସହିତ ତାକୁ ବୁଝେଇବା ଆରମ୍ଭ କରିଥିଲେ। ହେଲେ ଧୀରେ ଧୀରେ ଗୀତାର ଶ୍ଲୋକରେ ସେ ଏଭଳି ହଜିଗଲେ ଯେ ଗୀତାର ସମସ୍ତ ସଂସ୍କୃତ ଶ୍ଲୋକକୁ ଆବୃତ୍ତି କରିବାରେ ଲାଗିଲେ। ମୁହଁ ଖୋଲିଲେ ବାହାରି ଚାଲିଲା ଅନର୍ଗଳ ଗୀତା ଶ୍ଲୋକ। କେବଳ ଗୀତାର ଶ୍ଲୋକ ଉଚ୍ଚାରଣ କରୁନଥିଲେ, ତାକୁ ବିଶ୍ଳେଷଣ କରି ଓଡ଼ିଆରେ ଅନୁବାଦ କରିକି ମଧ୍ୟ ବୁଝାଉଥିଲେ। ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ପରିରୂପା ଏଭଳି ଏକ ବିରଳ ରେକର୍ଡ଼ କରି ସ୍ଥାନୀୟ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି।
ମାମା ସବୁଦିନ ପଢ଼ନ୍ତି, ତାପରେ ମୁଁ ତାଙ୍କ ପାଖରେ ବସି ବସି ଶୁଣେ। ତାପରେ ମୋ ଆଗ୍ରହ ହେଲା ମୁଁ ତାକୁ ପଢ଼ିବି। ତାପରେ ମୁଁ ଯେତେବେଳେ ତାକୁ ପଢ଼ିବା ଚେଷ୍ଟା କଲି, ତ ସଂସ୍କୃତ ମୁଁ ଭଲସେ ପଢ଼ିପାରିଲିନି। ଆଉ ମାମା ଟିକେ ସାହାଯ୍ୟ କଲେ। ତାପରେ ଯେତେବେଳେ ମୋର ପ୍ରାଞ୍ଜଳ ହେଇଗଲା, ସେତେବେଳେ ପଢ଼ିବା ସହଜ ହେଇଗଲା। ବହୁତ ଖୁସି ଅଛନ୍ତି ଆଉ ଆମ ସ୍କୁଲର ଗୁରୁମା ମାନେ ବି ଶୁଣି ବହୁତ ଖୁସି ଅଛନ୍ତି। ସଂସ୍କାରିତ ସମାଜ ଗଠନ ପାଇଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି।
ଖୁସି ତ ଲାଗିଲା ସ୍ୱାଭାବିକ ନିଶ୍ଚିତ ଭାବରେ, କାହିଁକିନା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆମ ଅଞ୍ଚଳ ପାଇଁ ବି ଗୋଟେ ଗର୍ବ ଥିଲା। ତେବେ ବେଶୀ ଖୁସି ଲାଗିଲା, ବିଭିନ୍ନ ଲୋକ ବିଭିନ୍ନ ସମୟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛନ୍ତି, କିନ୍ତୁ ତା'ର ତରିକା ଅଲଗା ପ୍ରକାର ଥାଏ ଆଉ ସେ ଘଟଣା ଗୋଟେ ଅଲଗା ପ୍ରକାର ଥାଏ। କିନ୍ତୁ ଯେହେତୁ ଏଇଟା ଗୋଟେ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଯେଉଁଟା କୁହାହେଉଛି ସର୍ବଶାସ୍ତ୍ର ଶିରୋମଣି, ୟାକୁ ଆଧାର କଲେ ବହୁତ ବଡ଼ ବଡ଼ ଲୋକମାନେ ମଧ୍ୟ ବହୁତ ସଫଳତା ପାଇଛନ୍ତି।
ଗୀତା ମୁଁ ସବୁଦିନ ପଢ଼େ। ସେ ସେଇଠୁ ସେ ଶୁଣି ଶୁଣି ମନେ ରଖିଲା ଆଉ ମନେ ରଖିକି ସେ ଯେଉଁ 60 ମିନିଟ୍ରେ 700 ଶ୍ଳୋକକୁ ସେ ଆବୃତ୍ତି କରିପାରିଲା। ମା ହିସାବରେ ଯେହେତୁ ଆମର ଶ୍ରୀମଦ୍ ଭଗବତ ଗୀତାଟା ସଂସ୍କୃତରେ ଲେଖା ହୋଇଛି, ତେଣୁ ମୁଁ ତାକୁ ପଢ଼ିବା ପାଇଁ ସହଯୋଗ କଲି। ତାପରେ ସେ ପଢ଼ି ଶିଖିଲା। ତାପରେ ସେ ପ୍ରାଞ୍ଜଳ ଭାବରେ 60 ମିନିଟ୍ରେ କହିପାରିଲା।